ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଟେଷ୍ଟି ରେସିପି, ଯେଉଁଟା ଖାଇଲେ ପିଲାମାନେ ତ ବହୁତ ଖୁସି ହେଇଯିବେ, କାହିଁକିନା ଏବେ ସମର ଭ୍ୟାକେସନ୍ ଚାଲିଛି, ପିଲାମାନେ ଘରେ ରହିକି ବୋର୍ ହେଇଯାଉଛନ୍ତି। ତ ତାଙ୍କ ପାଇଁ ସ୍ପେଶାଲ ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ସେଇଟା ହେଉଛି ମାର୍କେଟ ବାଲା ମୋମୋଜ, ଯେମିତିକି ମାର୍କେଟ ଫିଲ୍ ଆସିବ ମୋମୋଜରେ। ତ ମୁଁ ଏବେ ତ ମାର୍କେଟ ଯିବା ପାଇଁ ପିଲାମାନେ ତ ମୋମୋଜ ଖାଇବା ପାଇଁ, ଏସବୁ ଫାଷ୍ଟଫୁଡ଼ ଆଇଟମ୍ ଖାଇବା ପାଇଁ ବହୁତ ପ୍ରିଫର୍ କରୁଛନ୍ତି। ତ ସେଇଥିପାଇଁ ଭାବିଲି କି ଏବେ ତ ସମର ଭ୍ୟାକେସନ୍ ଚାଲିଛି, ତ ମୋମୋଜ ବନେଇଲେ କେମିତି ହେବ? ଆଇଡ଼ିଆଟା ବହୁତ ପରଫେକ୍ଟ ଅଛି ନା? ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବ ମାର୍କେଟ ଷ୍ଟାଇଲରେ ମୋମୋଜ ୱିଥ୍ ତା ସହିତ ଗୋଟେ ବହୁତ ଟେଷ୍ଟି, ଯେଉଁଟା ମାର୍କେଟରେ ଆଭେଲେବଲ୍ ଥାଏ ଚଟନି, ସେଇ ମୋମୋଜ ସହିତ ଚଟନି ମୁଁ ବନେଇବାକୁ ଯାଉଛି। ତ ଲେଟ୍ କାହିଁ କରିବା, ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନେଇଯାଇଛି ଗୋଟେ ବାଉଲ୍। ଦେଖୁଛନ୍ତି, ସେ ବାଉଲରେ ବର୍ତ୍ତମାନ ମୁଁ ଗ୍ରେଟ୍ କରିକି ସବୁ ନେଇଯାଇଛି ଏଠି ଯାହା ଦରକାର ହେବ। ଯେମିତିକି ବନ୍ଧାକୋବି ନେଇଯାଇଛି ଗ୍ରେଟ୍ କରିକି, ଆଉ କ୍ୟାପ୍ସିକମ୍ ବି ଗ୍ରେଟ୍ କରିକି ନେଇଯାଇଛି, ପୁରା ଚୁନ ଚୁନ ହେଇଯାଇଛି, କଦୁକସ ହେଇଯାଇଛି। ତାପରେ ଗାଜର ବି ନେଇଯାଇଛି ପୁରା କଦୁକସ କରିକି। ତାପରେ ମୁଁ ଏଠି ନେଇଯାଇଛି କିଛି ଅଦା ନେଇଯାଇଛି। ଅଦାକୁ ବି ଏମିତି କରିକି ଦେଇଦେଲେ ହେବ, ଆଉ ଛେଚିକି ଦେଇବି ଆପଣମାନେ ପାରିବେ। ଆଉ ପିଆଜକୁ ମଧ୍ୟ ପୁରା କଦୁକସ କରିକି କାଟିକି ନେଇଯାଇଛି। ତା ସହିତ କିଛି ଅଳ୍ପ ଲୁଣ ଦେଇଦେଲି। ଲୁଣ ଦେଇଦେଲା ମାନେ ତାକୁ ଭଲ ବି ଲୁଣ ଦେଇ ସାରିକି ଚକଟି ଦେବା। ଚକଟି ଦେଲା ମାନେ କ'ଣ ହୁଏ ନା, ତା'ର ଯେଉଁ ଏକ୍ସଟ୍ରା ପାଣିଟା ଥାଏ, ଦେଖୁଛନ୍ତି, ସେଇ ପାଣିଟାକୁ ଆମକୁ ଡ୍ରେନ୍ କରିବାକୁ ସୁବିଧା ହେବ। ଆଉ ଜାଣିଛନ୍ତି, ଲୁଣ ଦେଇଦେଲା ମାନେ ଏକ୍ସଟ୍ରା ଯେଉଁ ପାଣିଟା ଥାଏ ସେଇଟା ବାହାରିଯାଏ। ଏଠି ଦେଖିଲେ ତ, ଲୁଣ ଦେଇ ଚକଟି ସାରିଲା ପରେ ତାପରେ ମୁଁ ଗୋଟେ କପଡ଼ା, ପତଲା କପଡ଼ାରେ ତାକୁ ବର୍ତ୍ତମାନ ଚିପୁଡ଼ି ଦେଲି। ଚିପୁଡ଼ି ଦେଲେ ଏକ୍ସଟ୍ରା ପାଣିଟା ବାହାରିଯିବ। ଏକ୍ସଟ୍ରା ପାଣିକୁ ଆପଣମାନେ ଚାହିଁଲେ ଯେଉଁ ଚଟଣି ବନେଇବା ସେଥିରେ ଆପଣ ୟୁଜ୍ କରିପାରିବେ। ଏଇ ଯେଉଁ ଭେଜିଟେବଲ୍ସକୁ ନେଇକି ଆମେ ବନାଉଛେ, ଏଇଟା ହେଉଛି ମୋମୋଜର ଷ୍ଟଫିଂ ଭାବରେ ଆମେ ଭେଜିଟେବଲ୍ସକୁ ସବୁ ଭଲକି ଚିପୁଡ଼ି ସାରିଲା ପରେ ମୁଁ ଏଠି ଦେଖୁଛନ୍ତି ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ସବୁ ନେଇଯିବି, ବାହାର କରିଦେବି। ଏକଦମ ଶୁଖିଲା ହେଇଯାଇଛି ବା ପୁରା ଏକଦମ ଡ୍ରାଏ ହେଇଯାଇଛି। ତ ତା ଦେହରେ ଆମେ ଦେଇଦେବା ବର୍ତ୍ତମାନ ଯାହା ସବୁ ମସଲା ଦରକାର, ଆମେ ସବୁ ଦେଇଦେବା। ଯେମିତିକି ମୁଁ ଏଠି ନେଇଯାଇଛି କିଛି ସୋୟା ସସ୍, ତାପରେ କିଛି ନେଇଯାଇଛି ଅଏଲ୍, 2 ଚାମଚ ଅଏଲ୍ ନେଇଯାଇଛି। ତାପରେ କିଛି ଗୋଲମରିଚର ଗୁଣ୍ଡ ନେଇଯାଇଛି, କିଛି ଲଙ୍କା ନେଇଯାଇଛି। ଲଙ୍କାଟା ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆମେ ତ ଲୁଣ ଫାର୍ଷ୍ଟ ନେଇଯାଇଛୁ, ତ ଏବେ ଲୁଣକୁ ସ୍କିପ୍ କରିଦେବା। ଏବେ ଯେଉଁ ଭେଜିଟେବଲ୍ସକୁ ଚକଟିକି ନେଇଯାଇଛି, ତାକୁ ବର୍ତ୍ତମାନ ସାଇଡ଼୍ କରିଦେବା। ଏଇଠି ଦେଖୁଛନ୍ତି, ମୋମୋଜର ଡୋ ପାଇଁ ଆମେ ବର୍ତ୍ତମାନ ମୁଁ ନେଇଯାଇଛି ମଇଦା। ମଇଦାରେ ଆମେ ତିଆରି କରିବାକୁ ପଡ଼ିବ, ତ ସେଥିପାଇଁ 2 କପ୍ ମଇଦା ମୁଁ ନେଇଯାଇଛି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯିବି ଏଠି। ତାପରେ 1-2 ସ୍ପୁନ୍ର ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ଢାଳିକି ତାକୁ ଭଲ ଭାବରେ ଚକଟିବେ। ଆଉ ତେଲ ଦେଇକି ଫାର୍ଷ୍ଟ ଚକଟିବେ। ଚକଟି ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଚକଟିବା। ଚକଟିକି ଏକଦମ ସ୍ମୁଥ୍ do ପ୍ରସ୍ତୁତ କରିଦେବା। ଏବେ ଦେଖୁଛନ୍ତି, ମଇଦାର do already ପ୍ରସ୍ତୁତ ହେଇଯାଇଛି। ତ ତା ଉପରେ ଆମେ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ମୋମୋଜ ପାଇଁ ଷ୍ଟଫିଂ ଏବଂ do ପ୍ରସ୍ତୁତ କରିକି ତାକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେଲେ। ଏବେ ମୋମୋ ପାଇଁ ଆମେ ଚଟଣି ପ୍ରସ୍ତୁତ କରିବା। ତ କିଛି ସମୟ ପୂର୍ବରୁ ଗୋଟେ ବାଉଲରେ ମୁଁ ନେଇଯାଇଛି କିଛି ପାଣି। ପାଣିରେ ଲଙ୍କାକୁ ଭିଜେଇ ଛାଡ଼ିଦେବି। ଏଠି ମଇଦାର ଡୋକୁ ବର୍ତ୍ତମାନ ଆମେ ବେଲିବା। ଛୋଟ ଛୋଟ ଲୋଇ କରିକି ତାକୁ ଆମେ ବେଲିବା ବର୍ତ୍ତମାନ, ଯେମିତି ପୁରୀ ସେପ୍ର ବେଲିବା। ତାପରେ ଯେମିତି ଏତେ ପତଲା କରିବା ଯେମିତିକି ତାର ଉଙ୍ଗୁଲି ମୋର ଯେଉଁଟା ଧରିଛି, ଦେଖୁଛନ୍ତି, ତାର ସ୍ୟାଡ଼ୋ ଦେଖାଯାଉଛି, ପୁରା ଟ୍ରାନ୍ସପରେଣ୍ଟ ରହିବ, ସେମିତି ଆମେ କରିବା। ତ ବର୍ତ୍ତମାନ ମୁଁ କରିସାରିଛି, ଦେଖୁଛନ୍ତି। ତା ଉପରେ ବର୍ତ୍ତମାନ ମୁଁ ଦେଇଦେବି କିଛି ଯେଉଁ ଆମ ଷ୍ଟଫିଂ କରିଥିଲେ, ଷ୍ଟଫିଂ କରିକି ତା ଭିତରେ ଦେଇଦେବି। ଅଳ୍ପ ମାତ୍ରାରେ ଆମେ ଷ୍ଟଫିଂ ଦେବା, ଯେମିତିକି ସାଇଡ଼ରୁ ଆମେ ପ୍ରପରଲି ବନେଇ ପାରିବା ସେପ୍ଟା। ସେମିତି ସାଇଡ଼୍ରେ ଟିକେ ପାଣି ଲଗେଇଦେବା ଆଙ୍ଗୁଠିରେ। ଆଉ ୟାକୁ ଦେଖୁଛନ୍ତି ମୁଁ କେମିତି ସେପ୍ କରୁଛି। ଆପଣମାନେ ସେମିତି ଚାହିଁଲେ କରିପାରିବେ, ଆଉ ବହୁତ କିଛି ଅଲଗା ଅଲଗା ସେପ୍ର ଆପଣମାନେ ଦେଇପାରିବେ। ଏଠି ଦେଖୁଛନ୍ତି, ମୁଁ ମୋମୋଜ ଅଲରେଡ଼ି ତିଆରି କରିସାରିଛି, ତାକୁ ସେପ୍ ଦେଇସାରିଛି। ଏବେ ଇଟଲି ଛାଞ୍ଚରେ ମୁଁ ୟାକୁ ବନେଇବାକୁ ଯାଉଛି। ତ ଇଟଲି ଛାଞ୍ଚରେ କିଛି ପାଣି ନେଇକି ଗରମ କରିଦେଇଛି। ପାଣି ଗରମ ହେଇ ଆସିଲାଣି। ତାର ଯେଉଁ ବେସ୍ ଅଛି, ସେଥିରେ ମୁଁ କିଛି ଅଏଲ୍ ଗ୍ରୀସ୍ କରିକି ତା ଉପରେ ମୁଁ ମୋମୋଜ ରଖିଦେଲି। ରଖିସାରିକି ତାକୁ ବର୍ତ୍ତମାନ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଏବେ ମୋମୋଜର ଘୋଡ଼ଣୀ ମୁଁ ଲଗେଇ ଦେଇଛି, ମାନେ 15 ମିନିଟ୍ ଭିତରେ ମୋମୋଜ ପ୍ରସ୍ତୁତ ହେଇଯିବ। ତାପରେ ଏବେ ଚଟଣିକୁ ଏଗେନ୍ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଲଙ୍କା ଦେଇଥିଲି, ଲଙ୍କାକୁ ବତୁରେଇକି ରଖିଥିଲି। ତାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ତାକୁ ଫାର୍ଷ୍ଟ ଲଙ୍କା ଦେଇଦେବା। ତାପରେ କିଛି ଇମଲି ନେଇଯିବା, କିଛି ଟମାଟୋ ନେଇଯିବା, 2ଟା ମୁଁ ଏଠି ୟୁଜ୍ କରିଛି। ରସୁଣ କୋଲା କିଛିଟା ନେଇଯିବା। ତାପରେ କିଛି ଲୁଣ ନେଇଯିବା ସ୍ୱାଦ ଅନୁସାରେ। ତାକୁ ଆମେ ବହୁତ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖୁଛନ୍ତି, ଗୋଟେ ପ୍ଲେଟ୍ରେ ମୁଁ ଗାର୍ନିସିଂ କରିକି ନେଇଯାଇଛି ଗରମା ଗରମ ମୋମୋଜ ୱିଥ୍ ତୀଖା ବାଲା ଚଟଣି। ଆପଣମାନଙ୍କୁ ମୋମୋଜ ତା ସହିତ ଚଟଣି ସେ ପୁଣି ମାର୍କେଟ ଷ୍ଟାଇଲ୍। କେମିତି ଲାଗିଲା? ମୋତେ ତ ବହୁତ ୟମି ଆଉ ଟେଷ୍ଟି ଦେଖାହେଉଛି। ଆପଣମାନଙ୍କୁ ମୁଁ ଆଶା କରୁଛି ମଧ୍ୟ ଲାଗୁଥିବ। ଏବେ ତ ସମର୍ ଭେକେସନ୍ ଚାଲିଛି, ଏବେ ତ ଘରେ ସମସ୍ତେ ଥିବେ, ଯେମିତିକି ଛୋଟ ଛୁଆମାନେ ସ୍ପେଶାଲି ଥିବେ, କାହିଁକିନା ଛୋଟ ଛୁଆମାନେ ବହୁତ ପସନ୍ଦ କରନ୍ତି। ତ ଯଦି ଏପର୍ଯ୍ୟନ୍ତ ବନେଇ ନାହାନ୍ତି, ଏବେ ହିଁ ବନାନ୍ତୁ ଆଉ ନିଜେ ବନେଇକି ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ଛୋଟ ଛୁଆମାନଙ୍କୁ ସ୍ପେଶାଲି ଖୁଆନ୍ତୁ। ଆଉ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ମୋମୋଜ୍ ୱିଥ୍ ଚଟଣି, ସେ ପୁଣି ମାର୍କେଟ ଷ୍ଟାଇଲ୍ର। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।